ସତରେ ଭେଟିଥିଲେ? କ'ଣ ପାଇଁ ଭେଟିଥିଲେ? ଆରେ ଆରେ, ଇଏ ବା ଉପମୁଖ୍ୟମନ୍ତ୍ରୀ ମାଗିଥିଲେ ତାଙ୍କୁ, ସୁଭଦ୍ରା ଯୋଜନା ଚଳେଇ ପାରୁନୁ, ଆମକୁ ଟିକେ ପଇସା ଦିଅ, ଆଂଶିକ ସହାୟତା। କେନ୍ଦ୍ର ୟାଙ୍କ କାନ ମୋଡ଼ିକି ଚାପଟା ମାରିକି ଛାଡ଼ିଦେଲା, ନାଇଁ ନାଇଁ ନାଇଁ, ଆମେ ତମର ପଳା। ଇଏ ଯାଇ କାହିଁ ଭେଟିଥିଲେ? ତାଙ୍କର କ'ଣ ଇଚ୍ଛା ହେଇଥିବ, ବହୁତ ଦିନ ହେଲା ମୋଦିଙ୍କୁ ଦେଖିନାହାନ୍ତି ତ ଦେଖିବା ପାଇଁ ଯାଇଥିବେ। ତେଣୁକରି ମୂଳ କଥା ହେଲା, ଆଙ୍କୁ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ୟାଙ୍କ ପାଖରେ ପଇସା ନାହିଁ। ଯଦିଓ ସର୍ବାଧିକ କମ୍ ପଇସା ସାରା ଭାରତବର୍ଷରେ ଓଡ଼ିଶାର ମହିଳାମାନେ ସବୁଠାରୁ କମ୍ ପଇସା ପାଉଛନ୍ତି, ସେ କମ୍ ପଇସା ଦେବା ପାଇଁ ବି ୟାଙ୍କ ପାଖରେ ପଇସା ନାହିଁ ପରା। କେଉଁଠୁ ପଇସା ଆସିବ କେଉଁଠୁ? ଇଏ ଖଣି ପାଣି ଜଙ୍ଗଲ ଜମି ପରା ଇଏ ଯାଇକି ଟେକିଦେଲେ, କେନ୍ଦ୍ର ପାଖରେ ଟେକିଦେଲେ। ଅସ୍ମିତାର ଖୋଳ ପିନ୍ଧିଥିବା 20ଟା ନାଲାୟକ ସାଂସଦ ଓଡ଼ିଶାକୁ ଦିଲ୍ଲୀରେ ବିକିଦେଲେ। ଆଙ୍କ ପାଖେ ପଇସା ଆସିବ? ବିକିଦେଲେ, ଆଙ୍କ ପାଖେ କେତେ ହାତ ଇଏ ଯିବେ ଏମିତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଜମା ଚିନ୍ତା କରନ୍ତୁନି। ଆଜି ଉପମୁଖ୍ୟମନ୍ତ୍ରୀ ଗଲେ, କାଲି ଆଉ କେଉଁ ଉପମୁଖ୍ୟମନ୍ତ୍ରୀ ଯିବେ, କାଲି ଆଉ କେଉଁ ମନ୍ତ୍ରୀ ଯିବେ, ଏ ଆଜ୍ଞା ଟିକେ ଦେଲେ। ଆରେ ତମର ସମ୍ପତ୍ତି ଥିଲା, ତମେ ବିକି ଦେଇକି ଯାଇକି ହାତ ପତେଇକି ମାଗୁଛ କେମିତି? ତେଣୁ ମୂଳ କଥା ହେଉଛି, ଯେଉଁ ଅନେକ ବିଭିନ୍ନ ପ୍ରକାର ବାହାନା କରିକି ଅନେକ ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି। କହୁନାହାନ୍ତି ଆମ ପାଖେ ପଇସା ନାହିଁ, ଆଳ ଢାଲ ବାହାନା କରିକି ସମସ୍ତଙ୍କ ନାଁ କାଟି ଦେଇଛନ୍ତି। ତେଣୁ ଇଏ ସରକାର ସମସ୍ତଙ୍କ ସହିତ ଯଦି ଛଳନା କରୁଛି, ପ୍ରତାରଣା କରୁଛି, ମହିଳାଙ୍କୁ କେମିତି ଛାଡ଼ିଦେବ ବୋଲି ଆପଣ ଭାବୁଛନ୍ତି? ଇଏ ତ ମହିଳା ବିରୋଧୀ, ଛାଡ଼ିବେ କେମିତି?